ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ଶଙ୍ଖ ଚିହ୍ନକୁ ହିଁ ଲୋକମାନେ ଭୋଟ ଦେବେ, ସ୍ୱାଧୀନ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେ ନାହିଁ। ବିଜୁ ଜନତା ଦଳ ଜିତିବ। ସ୍ୱାଧୀନ ପ୍ରାର୍ଥୀ ଯେଉଁଠି ଥିଲେ, ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀକୁ କେହି ଭୋଟ ଦେବେ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦେବେ। ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ ବୁଝାବୁଝି କରିକି ଦଳ ଲାଇନରେ ସେମାନେ କାମ କରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା।
ମୋ ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ସିଟ୍, ମୁଁ ଚାରୋଟି ଦେଇଛି ଓବିସି, ଚାରୋଟି ଓବିସି ଦେଇଛି। ମୁଁ 80% ଦେଇଛି। ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଓବିସି ମାନଙ୍କୁ ଦିଆହେଇଛି, ଗୁରୁତ୍ୱ ଦିଆହେଇଛି। ଏଥର ଆମେ ବହୁତ ଜିତିବୁ। ଆମେ ପ୍ରାୟ 800 ପାଖାପାଖି ଜିତିବୁ। ଆମେ ପ୍ରାୟ 800 ସିଟ୍ ଜିତିବୁ। ପ୍ରାୟ ବିଜୁ ଜନତା ଦଳକୁ ସମସ୍ତେ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ପ୍ରାୟ 800 ସିଟ୍ ଆମେ ଜିତିକି ଆସିବୁ। ବିଜେପିର ବିଜେଡ଼ିର ଲଢ଼େଇ ହେବ, ତା ଭିତରେ ବିଜେଡି ହିଁ ଜିତିକି ଆସିବ ସବୁ। ନିଶ୍ଚିତ ଭାବରେ 800 ସିଟ୍ ଆମେ ଜିତିକି।
ଦେଖନ୍ତୁ, ପ୍ରମିଳା ମଲ୍ଲିକ ଆଗରୁ ପିପିଲି ଉପନିର୍ବାଚନରେ କହିଥିଲେ ଯେ ଆମେ 60,000 ଭୋଟରେ ଡିଫରେନ୍ସରେ ଜିତିବୁ। ଟିକେ ତାଙ୍କୁ ପଚାରିଲେ, ତାଙ୍କ ବାଇଟଟାକୁ ବାହାର କରିକି ସେ କୁଆଡ଼େ ଗଲା ସେ ଡିଫରେନ୍ସଟା। ମୁଁ ଆପଣଙ୍କୁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି, ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳରୁ ଗତଥରକ 2 ନମ୍ବର ହେଇଥିଲା, ଏଥର 2 ନମ୍ବର ଦଳରୁ 1 ନମ୍ବର ଦଳ ହେବ। ଆମର କୌଣସି ଜାଗାରେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇନାହାନ୍ତି। ଆମର ଯୋଉଠି ଯୋଉଠି ସବୁ ଥିଲେ ସମସ୍ତେ ୱିଡ୍ର କରିସାରିଛନ୍ତି। ଯୋଉଠି ଆପଣ ସ୍ୱାଧୀନ ଦେଖୁଛନ୍ତି, ସେ ହେଉଛନ୍ତି ସବୁ ବିଜୁ ଜନତା ଦଳର ପ୍ରାର୍ଥୀ। ତାଙ୍କର ଟିକଟ ପାଇନାହାନ୍ତି, ତାଙ୍କ ଭିତରେ ଲଢ଼େଇ ହେଇଛି। ଦି ଜଣଙ୍କୁ ସେମାନେ କମିଟମେଣ୍ଟ କରିଥିଲେ। ଆମର ସବୁ ଜାଗାରେ କଥା ହେଇଥିଲା ଯେ ତଳେ ଯୋଉ ଜିଲ୍ଲା ପରିଷଦ ଜୋନ୍ରେ ବସିକି ଯୋଉ ନାଁ ଫାଇନାଲ ହେବ, ସେ ନାଁକୁ ସମସ୍ତେ ରାଜି ହେବେ। ତ ସେଇ ନାଁରେ ଆମର ସମସ୍ତେ ରାଜି ହେଇଛନ୍ତି। ଆମର କୌଣସି ଜାଗାରେ ଓଡ଼ିଶାରେ ବର୍ତ୍ତମାନ ରିବେଲ କ୍ୟାଣ୍ଡିଡେଟ୍ କୌଣସି ଜାଗାରେ ନାହାନ୍ତି। ଯୋଉଠି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ସବୁ ହେଉଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍। ତେଣୁ ତାଙ୍କ ପାଇଁ ସେଇଟା କ୍ଷତି ହେବ, ସେଥିରେ ଆମର କୌଣସି କ୍ଷତି ହେବାର ନାହିଁ। ଦେଖନ୍ତୁ, ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ସେ ଆଗରୁ ଯାହା କହିଛନ୍ତି ତାକୁ ଟିକେ ପରୀକ୍ଷା କରି ଦେଖନ୍ତୁ, ତାଙ୍କ କଥାର ସତ୍ୟତା କେତେ ଅଛି। ସେ କ'ଣ ଜ୍ୟୋତିଷ, ସେ କହିଦେଇ ପାରିଲେ ନା ଭୋଟ ବାକ୍ସକୁ ତିଆରି କରିକି ରଖିଦେଇଛନ୍ତି ବୋଲି ସେ କହିଦେଇ ପାରିଲେ? ତେଣୁ ଏଭଳି ବୃଥା ଆସ୍ଫାଳନ କରିବା ଅପେକ୍ଷା ଓଡ଼ିଶାବାସୀଙ୍କ ସେବା ପାଇଁ ଆପଣଙ୍କୁ ଲୋକ ସୁଯୋଗ ଦେଇଛନ୍ତି, ଆପଣ ସେବା କରିନାହାନ୍ତି, ଗରିବର ଧନକୁ ହଡ଼ପ କରିଛନ୍ତି, ତାର ଉତ୍ତର ବର୍ତ୍ତମାନ ଦେବାକୁ ପଡ଼ିବ।